ତାପରେ ସାର୍ କଳ୍ପନାକୁ ଗେଷ୍ଟ ରୁମ୍କୁ ନେଇଗଲେ। ତାକୁ ପୁରା ଉଲଗ୍ନ କରିଦେଲେ। ପୁରା 2 ଘଣ୍ଟା ମନ ଭରି ଦୁଷ୍କର୍ମ କଲେ। ଛୋଟ ପିଲାଟା ସେ, ସାର୍ଙ୍କୁ ବହୁତ ରିକ୍ୱେଷ୍ଟ କଲା ତାକୁ ଛାଡ଼ିଦେବା ପାଇଁ। କିନ୍ତୁ ସେ ରାକ୍ଷସ ସାର୍ ତା ଦେହର ସବୁତକ ଭୋକ ନ ମେଣ୍ଟିଲା ପର୍ଯ୍ୟନ୍ତ କଳ୍ପନାକୁ ଛାଡ଼ିଲା ନାହିଁ। ଭୋକିଲା କୁକୁର ପରି ତା ଉଲଗ୍ନ ଦେହଟାକୁ ଛୁଣି ଛୁଣି ଖାଇଲା। ନମସ୍କାର ଫ୍ରେଣ୍ଡସ୍, ଏହି ଘଟଣାଟି ହେଉଛି ବଲାଙ୍ଗୀର ଜିଲ୍ଲା ଚକ୍ରଧରପୁର ବାଳିକା ବିଦ୍ୟାଳୟର। ସେହି ସ୍କୁଲର ଜଣେ ଟିଚର ନବମ ଶ୍ରେଣୀର ଗୋଟେ ଝିଅକୁ ବହୁତ ଦିନରୁ ଖରାପ ନଜରରେ ଦେଖି ଆସୁଥିଲେ। ସେ ଝିଅଟିର ନାମ ଥିଲା କଳ୍ପନା। ସାର୍ ଦେଖୁଥିଲେ ସେ ଝିଅଟିର ଶାରୀରିକ ଗଠନ ଧୀରେ ଧୀରେ କରିକି ବୃଦ୍ଧି ପାଉଛି, କାରଣ ସେ ନବମ ପଢ଼ିବା ସମୟରେ ହିଁ ମ୍ୟାଚୁରିଟି ପାଇଥିଲା। ଆଉ ସାର୍ ମଧ୍ୟ ତାହା ଜାଣିଛନ୍ତି, କାରଣ ଝିଅଟି ହଷ୍ଟେଲରେ ରୁହେ। ସାର୍ ଜଣକ ପୁରା ନାଳୁଆ ପ୍ରକୃତିର ଥିଲେ। ସେଥିପାଇଁ ସାର୍ ସେ ଝିଅକୁ ସୁବିଧା ମିଳିଲେ ଟିକେ ଉପଭୋଗ କରିବେ ବୋଲି ପ୍ଲାନ୍ କରିଥିଲେ। ସାର୍ ସବୁଦିନ କ୍ଲାସ୍ରେ ପଢ଼ାଇବା ସମୟରେ ସେ ଝିଅଟିର ଡ୍ରେସ୍ ଉପରକୁ ଖାଲି ଦେଖୁଥିଲେ। ଡ୍ରେସ୍ ଉପରେ ତା ଛାତିକୁ ବାରମ୍ବାର ଦେଖୁଥିଲେ। କିଛି ବି ଗୋଟେ ପ୍ରଶ୍ନ ପଚାରିକି କଳ୍ପନାକୁ ସବୁବେଳେ ତାଙ୍କ ଟେବୁଲ ପାଖକୁ ଡାକୁଥିଲେ। କଳ୍ପନାର ପିଠିକି ନୁଆଇଁ ଆଉଁସି ଆଉଁସି ଗେଲ କରୁଥିଲେ। ସେତିକିରେ ସାର୍ଙ୍କୁ ଏତେ ବି ମଜା ଲାଗୁନଥିଲା। ସାର୍ କଳ୍ପନାର ପିଠିକି ଛୁଇଁଲା ବେଳେ ସାର୍ଙ୍କ ଦେହରେ ଶିହରଣ ଖେଳି ଯାଉଥିଲା। ସାର୍ ଖାଲି ଭାବୁଥିଲେ, ଯଦି ସବୁ ସାର୍ ଆଉ ପିଲା ଟିକେ ସାଇଡ଼୍ ହେଇଯାଆନ୍ତେ, ତାହେଲେ କଳ୍ପନାକୁ ଟିକେ ଉପଭୋଗ କରନ୍ତେ। ହଠାତ୍ ଗୋଟେ ଦିନ ଏମିତି ସୁଯୋଗ ମିଳିଲା। ଦିନେ ସବୁ ଅନ୍ୟ ସାର୍ମାନେ ସ୍କୁଲ କାମରେ ବ୍ଲକ ଯାଇଥିଲେ। ସେଦିନ ଦୁଇ ଜଣ ସାର୍ ଥିଲେ। ଜଣେ ସାର୍ ଦଶମ କ୍ଲାସ୍କୁ ପଢ଼ାଇବାକୁ ଗଲେ, ଆଉ ଜଣେ ସାର୍ ନବମ ଶ୍ରେଣୀକୁ ପଢ଼ାଇବାକୁ ଆସିଲେ। ଯିଏ ନବମ କ୍ଲାସ୍କୁ ଆସିଲେ, ସେ ସାର୍ ଜାଣିକି କଳ୍ପନାକୁ ଆଉ ତାହାର ତିନି ଜଣ ସାଙ୍ଗକୁ ଅଫିସ୍ ରୁମ୍କୁ ସଫାସଫି କରିବାକୁ ଡାକିନେଲେ। ସେଇଠୁ କଳ୍ପନା ଆଉ ତାର ତିନି ଜଣ ସାଙ୍ଗ ମିଶି ଅଫିସକୁ ଗଲେ। ସାର୍ଙ୍କର ମେନ୍ ଇଚ୍ଛା ହେଉଛି କଳ୍ପନାର ଛୋଟ କଷି ସ୍ତନକୁ ଟିକେ ହାତରେ ଧରିବାକୁ। ସେଥିପାଇଁ ସାର୍ ପ୍ଲାନ୍ କରିକି ଆର ତିନି ଜଣ ଝିଅଙ୍କୁ ଗୋଟେ ଅଙ୍କନର ଅନୁଶୀଳନୀ କରିବାକୁ ପଠାଇଦେଲେ। କଳ୍ପନାକୁ କହିଲେ ଏକା ଅଫିସ୍ ରୁମ୍ରେ ରହିବାକୁ। ଆର ତିନି ଜଣ ଝିଅ କ୍ଲାସ୍କୁ ଯାଇ ବସିକି ଅଙ୍କନ କରିଲେ। କଳ୍ପନାକୁ ସାର୍ ଜାଣିକି ଗୋଟେ ଅଙ୍କନ କରାଇବାକୁ ଷ୍ଟାର୍ଟ କଲେ। କଳ୍ପନାକୁ ଅଙ୍କନ କରିବାକୁ ଦେଲେ ଆଉ ସେ ଅଙ୍କନ କରି ଚାଲିଥିଲା। ହେଲେ ସାର୍ଙ୍କ ପ୍ଲାନ୍ ଥିଲା ଯେ କେମିତି କଳ୍ପନାର ଛୋଟ ଛୋଟ ସ୍ତନକୁ ଗେଲ କରିବେ ଆଉ କିଛି ସମୟ ତାକୁ ଉପଭୋଗ କରିବେ। କଳ୍ପନା ଅଫିସ୍ ରୁମ୍ରେ ବସିକି ଛବି ଅଙ୍କନ କରୁଥାଏ। ସାର୍ କ'ଣ କଲେ ନା, ଆଲମିରା ଫାଙ୍କରୁ ଗୋଟେ ବଡ଼ ଅସରପା ଆଣି କଳ୍ପନାର ଡ୍ରେସ୍ ଫାଙ୍କରେ ଭିତରକୁ ଛାଡ଼ିଦେଲେ। କଳ୍ପନା ଅସରପାକୁ ଦେଖିଲେ ବହୁତ ଭୟ କରେ। ସେ ସଙ୍ଗେ ସଙ୍ଗେ ହାଉଳି ଖାଇ ତା ଡ୍ରେସ୍କୁ ପୁରା ଖୋଲିଦେଲା ଆଉ ସମ୍ପୂର୍ଣ୍ଣ ଉଲଗ୍ନ ହୋଇଗଲା। ସାର୍ ତାଙ୍କ ମୋବାଇଲରେ କଳ୍ପନାର ଉଲଗ୍ନ ଶରୀରକୁ ଭିଡ଼ିଓ କରିନେଲେ। କଳ୍ପନା ବହୁତ ଭୟଭୀତ ହୋଇ ସାର୍ଙ୍କୁ ଜୋରସେ କୁଣ୍ଢେଇ ଧରିଲା। ସାର୍ ବି ତାକୁ କୁଣ୍ଢେଇକି ତା ଶରୀରର ସବୁ ଅଙ୍ଗରେ ହାତ ମାରିଲେ। ସେ ତ ଏମିତି ମୌକା କେବେଠୁ ଖୋଜୁଥିଲେ, ଆଜି ତାଙ୍କ ସ୍ୱପ୍ନ ସତ ହେଲା। କିଛି ସମୟ ପରେ କଳ୍ପନା ତା ଡ୍ରେସ୍ ପିନ୍ଧି ସେଠୁ ଦୌଡ଼ି ପଳାଇ ଆସିଲା। ସାର୍ ସେଇ ଭିଡ଼ିଓକୁ ରାତି ସାରା ଦେଖି ଏନ୍ଜୟ କଲେ। ସେଇ ଦିନଠୁ ସାର୍ଙ୍କ ମୁଣ୍ଡରେ ପଶିଲା ଯେ ସେଇ ଭିଡ଼ିଓ କଳ୍ପନାକୁ ଦେଖେଇ ତାକୁ ବ୍ଲାକମେଲ୍ କରିବେ ଆଉ ବଦଳରେ ତାକୁ ସବୁଦିନ ଉପଭୋଗ କରିବେ। ଏମିତି 2-3 ଦିନ ଚାଲିଗଲା। ସେଦିନ ଶନିବାର ଥାଏ। ହାଫ୍ ଟାଇମ୍ରେ ସ୍କୁଲ ଛୁଟି ହେଲା। ସବୁ ସାର୍ମାନେ ନିଜ ନିଜର ଡ୍ୟୁଟି ସାରି ଘରକୁ ଚାଲିଗଲେ। ପିଲାମାନେ ବି ସମସ୍ତେ ହଷ୍ଟେଲକୁ ଚାଲିଗଲେ। କିନ୍ତୁ ସେ ସାର୍ ଯାଇନଥିଲେ ଆଉ କଳ୍ପନା ବି ଯାଇନଥିଲା। ସାର୍ ମୁଣ୍ଡ ବିନ୍ଧୁଛି ବାହାନା କରି କଳ୍ପନାକୁ ଅଟକେଇ ରଖିଥିଲେ। ସମସ୍ତେ ଚାଲିଯିବା ପରେ କଳ୍ପନା ସାର୍ଙ୍କ ମୁଣ୍ଡକୁ ଚିପିଲା। ସାର୍ ଗୋଟିଏ ଚେୟାର ଉପରେ ବସିଥାନ୍ତି। କଳ୍ପନା ତାଙ୍କ ସାମ୍ନାରେ ଛିଡ଼ା ହୋଇ ମୁଣ୍ଡ ଚିପୁଥାଏ। ସାର୍ଙ୍କ ମୁହଁ ସାମ୍ନାରେ କଳ୍ପନାର ଛାତି ରହିଥାଏ। ସାର୍ କଳ୍ପନାର ଛାତିକୁ ବଡ଼ ବଡ଼ ଆଖି କରି ଚାହିଁ ରହିଥାନ୍ତି ଆଉ ଜାଣି ଜାଣି ଢୋଳେଇବା ବାହାନାରେ ତା ଛାତିରେ ମୁହଁକୁ ଲଦି ଦିଅନ୍ତି। କଳ୍ପନା ସବୁ ଜାଣିପାରୁଥାଏ, କିନ୍ତୁ ସାର୍ ବୋଲି କିଛି କହିପାରୁନଥାଏ। ବାରମ୍ବାର ଏମିତି କରିବାରୁ କଳ୍ପନା ବିରକ୍ତ ହୋଇ ସାର୍ଙ୍କୁ ପେଲିଦେଲା ଆଉ କହିଲା, "ସାର୍, ଆପଣ ଏମିତି ଅଭଦ୍ରଙ୍କ ପରି କାହିଁକି ହେଉଛନ୍ତି?" ସେଠୁ ସାର୍ ପୁରା ରାଗିଗଲେ। କହିଲେ, "ମୁଁ ଏପର୍ଯ୍ୟନ୍ତ ଅଭଦ୍ରାମି ଦେଖେଇନି, ଏବେ ତୁ ମୋ ଅଭଦ୍ରାମି ଦେଖିବୁ।" ତାପରେ ସାର୍ ତାଙ୍କ ମୋବାଇଲରେ ଥିବା ସେଇ ଭିଡ଼ିଓକୁ କଳ୍ପନାକୁ ଦେଖେଇଲେ। ବିଚାରୀ କଳ୍ପନା କରିବ କ'ଣ? ସାର୍ଙ୍କୁ ହାତ ଯୋଡ଼ି କହିଲା, "ସେ ଭିଡ଼ିଓକୁ ଡିଲିଟ୍ କରିଦିଅନ୍ତୁ, ଆପଣ ଯାହା କହିବେ ମୁଁ ସେୟା କରିବି।" ତାପରେ ସାର୍ କଳ୍ପନାକୁ ଗେଷ୍ଟ ରୁମ୍କୁ ନେଇଗଲେ। ତାକୁ ପୁରା ଉଲଗ୍ନ କରିଦେଲେ। ପୁରା 2 ଘଣ୍ଟା ମନ ଭରି ଦୁଷ୍କର୍ମ କଲେ। ଛୋଟ ପିଲାଟା ସେ, ସାର୍ଙ୍କୁ ବହୁତ ରିକ୍ୱେଷ୍ଟ କଲା ତାକୁ ଛାଡ଼ିଦେବା ପାଇଁ। କିନ୍ତୁ ସେ ରାକ୍ଷସ ସାର୍ ତା ଦେହର ସବୁତକ ଭୋକ ନ ମେଣ୍ଟିଲା ପର୍ଯ୍ୟନ୍ତ କଳ୍ପନାକୁ ଛାଡ଼ିଲା ନାହିଁ। ଭୋକିଲା କୁକୁର ପରି ତା ଉଲଗ୍ନ ଦେହଟାକୁ ଛୁଣି ଛୁଣି ଖାଇଲା।
ଏମିତି ପ୍ରାୟ ସବୁ ଶନିବାର ଆଉ ରବିବାର ଦିନ କଳ୍ପନାକୁ ଡାକି ତା ସହିତ ସମ୍ପର୍କ ରଖିଲା। ସେ ଆଉ କେତେ ବା ସହିବ? କଳ୍ପନା ନିଷ୍ପତ୍ତି ନେଲା, ଏ ଜୀବନ ଆଉ ରଖିବନି। ଦିନେ ସେ ସୁଇସାଇଡ଼୍ କରିବାକୁ ଉଦ୍ୟମ କରୁଥିଲା। ତାର ଜଣେ ସାଙ୍ଗ ଜାଣିପାରି ତାକୁ ଅଟକାଇଲା। କଳ୍ପନା ତାକୁ ମୂଳଠୁ ଶେଷ ଯାଏ ସବୁ ସତ କଥା କହିଦେଲା। ତା ସାଙ୍ଗ କହିଲା, ଠିକ୍ ଅଛି, ତୁ ବ୍ୟସ୍ତ ହନା, ସେ ରାକ୍ଷସକୁ ମୁଁ ବହୁତ ଜଲ୍ଦି ଜେଲ୍ ପଠାଇବି। ତା ସାଙ୍ଗ କଳ୍ପନାକୁ ଗୋଟେ ମୋବାଇଲ ଦେଲା ଆଉ କହିଲା, କାଲି ସେ ସାର୍ ତୋ ସହିତ ଯେତେବେଳେ ଏମିତି କରିବ, ତୁ ଯେମିତି ବି ହଉ ଏ ମୋବାଇଲରେ ସବୁ ସୁଟ୍ କରିବୁ। ତା ପରଦିନ ଶନିବାର ଥାଏ। ସ୍କୁଲ ଛୁଟି ହେଲା ପରେ ସାର୍ ପୁଣି କଳ୍ପନାକୁ ଗେଷ୍ଟ ରୁମ୍କୁ ଡାକିଲେ। ତା ସହିତ ପୂର୍ବପରି ସେହି କାମ କଲେ। କଳ୍ପନାର ସାଙ୍ଗ କହିଥିବା ଅନୁସାରେ ସବୁ ଭିଡ଼ିଓ ସେ ସୁଟ୍ କରିଦେଲା। ତାପରେ ସେମାନେ ଯାଇ ଚାଇଲ୍ଡ ହେଲ୍ପଲାଇନରେ ସେ ଭିଡ଼ିଓ ଦେଖେଇଲେ। ସଙ୍ଗେ ସଙ୍ଗେ ପୋଲିସ ପାଖରେ ଖବର ପହଞ୍ଚିଗଲା। ପୋଲିସ ସେ ରାକ୍ଷସକୁ ନେଇ ଜେଲରେ ପୂରେଇଲେ ଆଉ କଠୋର ଦଣ୍ଡ ମଧ୍ୟ ଦେଲେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏହିପରି ଭିଡ଼ିଓ ଡେଲି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.